ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପାଠଟେ ପଢ଼ିବା, ନୂଆ ପାଠଟେ, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। କ'ଣ? ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ପିଲାମାନେ, 71 ପୃଷ୍ଠା ବାହାର କରିବ ଆଉ ଦେଖ, ଆମେ ପଢ଼ିବା ହେଲା। ଏହାକୁ ପିଲାମାନେ ଲେଖିଛନ୍ତି ଲେଖକ କିଏ? ଡକ୍ଟର ପ୍ରମୋଦ କୁମାର ମହାପାତ୍ର। କିଏ? ପ୍ରମୋଦ କୁମାର ମହାପାତ୍ର। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। 1956 ମସିହା ଫେବୃଆରୀ 19 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ବିଭିନ୍ନ ବହି ଲେଖିଛନ୍ତି ପିଲାମାନେ, ଅନେକ ଗୁଡ଼ାଏ ପୁସ୍ତକ ବା ବହି ଲେଖିଛନ୍ତି। ସେମାନଙ୍କ ଭିତରୁ ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ର, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା, ଏଇଭଳିଆ ସେ ବହୁତ ଗୁଡ଼ାଏ ବହି ଲେଖିଛନ୍ତି ଏବଂ ସାହିତ୍ୟ, ଆମର ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପିଲାମାନେ, ଏବେ ଆମେ ପଢ଼ିବା, ବାହାର କର ବହି। ଆମେରିକାର ଡେଟନ୍ ସହର। ଆମେରିକାର କ'ଣ? ଡେଟନ୍ ସହର। ଆମେରିକାର ଗୋଟିଏ ସହର ହେଉଛି ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଏ ଯେଉଁ ଆମର ଲେଖକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର କେଉଁଠିକି ଯାଇଥିଲେ? ଡେଟନ୍ ସହରକୁ ଯାଇଥିଲେ। ଆଉ ସେଠି ଗୋଟିଏ ଟେଲିଭିଜନ, ଟିଭି କେନ୍ଦ୍ର ବୁଲି ଦେଖୁଥିଲେ। ସେମାନେ କାହା ସାଙ୍ଗରେ ଯାଇଥିଲେ? ତାଙ୍କର କେତେକ ସାମ୍ବାଦିକ ବନ୍ଧୁ। ସାମ୍ବାଦିକ କହିଲେ କ'ଣ ପିଲାମାନେ? ସମ୍ବାଦ କହିଲେ ଖବର, ସାମ୍ବାଦିକ କହିଲେ ଯେଉଁମାନେ ଖବର ସଂଗ୍ରହ କରନ୍ତି, ସମ୍ବାଦ ସଂଗ୍ରହ କରନ୍ତି। ସେହି ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ସହିତ ସେ ବୁଲି ଯାଇଥିଲେ। ଆଉ ତାଙ୍କ ଆମ ସାଙ୍ଗରେ ଥାନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ତାଙ୍କ ସାଙ୍ଗରେ, ଏଇ ଲେଖକ ମହାଶୟଙ୍କ ସାଙ୍ଗରେ ଥିଲେ ସେଇ ଟିଭି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ସେଇ ଟେଲିଭିଜନ କେନ୍ଦ୍ରର କେମିତି କେନ୍ଦ୍ର ପରିଚାଳିତ ହୁଏ, କ'ଣ କ'ଣ ସବୁ କେନ୍ଦ୍ରରେ ହୁଏ, ସେସବୁ ସେ ସେମାନଙ୍କୁ ଦେଖାଉଥାନ୍ତି, ଦେଖେଇକିରି ବୁଝାଉଥାନ୍ତି। ଆମେ ଦେଖିଲୁ, କିଏ ଆମର ଇଏ ଲେଖକ ମହାଶୟ କ'ଣ ଦେଖିଲେ? କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଟିଭିରେ ଦେଖିଛ ପିଲାମାନେ, ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରସାରଣ ତ ହୁଏ। କେଉଁଠି ଗପ ପ୍ରସାରଣ ହୁଏ, ସିରିଏଲ୍ ଗୁଡ଼ାକ, ଧାରାବାହିକ ଗୁଡ଼ାକ, ବିଭିନ୍ନ ନାଟକ, ଫିଲ୍ମ, ବିଭିନ୍ନ ପ୍ରକାରର କ'ଣ କାର୍ଯ୍ୟକ୍ରମ ଟିଭିରେ ପ୍ରସାରିତ ହୁଏ। ହେଲେ ଜଣେ ମହିଳା ତାକୁ ସେଇ କାର୍ଯ୍ୟକ୍ରମକୁ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, କାହା ଆଡ଼କୁ? ସେଇ ଯେଉଁ ମହିଳା ଜଣଙ୍କ ଆଡ଼କୁ ହାତ ଦେଖାଇକିରି କହିଲେ, ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ ତାଙ୍କୁ ଦେଖି, ସେ ଯେଉଁ ମହିଳା କର୍ମଚାରୀ ତାଙ୍କୁ ଦେଖେଇକିରି ସେ କହିଲେ, ଇଏ ହେଉଛନ୍ତି ଆମର ଏଇ ଯେଉଁ ଟିଭି କେନ୍ଦ୍ରର ସବୁଠୁ ବିଶ୍ୱସ୍ତ କର୍ମଚାରୀ। ହେଲା, ବିଶ୍ୱସ୍ତ କହିଲେ କ'ଣ ପିଲାମାନେ? ବିଶ୍ୱାସଯୋଗ୍ୟ, ନିର୍ଭର କରିବା, ଜଣଙ୍କ ଉପରେ ନିର୍ଭର କରିବା ସବୁଠାରୁ ବଡ଼। କିନ୍ତୁ ସେ ବିଶ୍ୱସ୍ତ ହେବା କଥା, ଧୋକାବାଜ ହେବା କଥା ନୁହେଁ। ହେଲେ ସେ କହିଲେ, ଇଏ ହେଉଛନ୍ତି ଆମର ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ଟିକିଏ ମଧ୍ୟ ସେ ଭୁଲ କରନ୍ତି ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ ଯେମିତି ସୁନ୍ଦର ଭାବରେ ସବୁ କାର୍ଯ୍ୟଗୁଡ଼ିକ ନିର୍ଭୁଲ ଭାବରେ ପରିଚାଳିତ କରନ୍ତି। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦେଖ ପିଲାମାନେ, ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ କରନ୍ତି ନାହିଁ, ମାନେ ସେ କେବେ ବି ଛୁଟି ନିଅନ୍ତି ନାହିଁ କିମ୍ବା ବିଶ୍ରାମ କରନ୍ତି ନାହିଁ। ଆମେ ଆମର ବହୁତ ଗୁଡ଼ାଏ ଛୁଟି ଥାଏ ନା, ରବିବାର ଦିନ ଆମେ ଛୁଟି ମନେଇଥାଉ। ବିଭିନ୍ନ ପର୍ବପର୍ବାଣୀରେ ଆମକୁ ଛୁଟି ଦରକାର ହୁଏ। ଆମକୁ ବେମାର ହେଲେ ଆମେ ଛୁଟି ନେଉ। ଆମର ବିବାହ, ଭୋଜି ଭାତ, ଜନ୍ମ ତାରିଖ ଇତ୍ୟାଦିରେ ଆମେ ଛୁଟି ନେଇଥାଉ କାମରୁ କିମ୍ବା ପଢ଼ିବା ପାଇଁ ବି ଆମେ ଆସିନଥାଉ ନାଇଁ। କିନ୍ତୁ ସେ ମହିଳା ଜଣକ କେବେ ଛୁଟି ନିଅନ୍ତି ନାହିଁ କିମ୍ବା କେବେ ସେ ବିଶ୍ରାମ ନିଅନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ଦିନରେ 24 ଘଣ୍ଟା ସେ କାମ କରନ୍ତି, ତଥାପି ସେ କେବେ ଥକି ପଡ଼ନ୍ତି ନାହିଁ। ଆମକୁ ରୋଗ ହୁଏ, ବେମାର ହୁଏ, ମୁଣ୍ଡ ବଥା ହୁଏ, ଗୋଡ଼ ବଥା ହୁଏ, ପେଟ ବଥା ହୁଏ, ବିଭିନ୍ନ ପ୍ରକାରର ଆମେ ଅସୁବିଧାର ସମ୍ମୁଖୀନ ହେଉ। ଆମକୁ ଛୁଟି ଦରକାର ପଡ଼େ, ଆମେ ଥକି ଯାଉ। କିନ୍ତୁ ଏ ମହିଳା ଜଣକ କେବେ ବି ଛୁଟି ନିଅନ୍ତି ନାହିଁ କି କେବେ ବି ବିଶ୍ରାମ କରନ୍ତି ନାହିଁ। ପିଲାମାନେ ଚିନ୍ତା କରୁଥିବ, ସେ କିଏ ହେଇଥିବେ? ଚିନ୍ତା କରିକି ମୋତେ କାଲି କହିବ। ହେଁ ପିଲାମାନେ, ରହୁଛି। Thank you.